ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମର ଧନ୍ୟବାଦ ହେଉ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଧନ୍ୟବାଦ ଦେବା ସାଥେ ସାଥେ ତପି ମିଶ୍ର ଭାଇଙ୍କୁ ମୁଁ ଜ୍ୟୋତି ଓଡ଼ିଆ ଚ୍ୟାନେଲ ତରଫରୁ ପଦେ କହିବା ପାଇଁ ଇଚ୍ଛା କରୁଅଛି। ତ ଏଇ ଭିଡ଼ିଓ କରିବାର ମୋର ଉଦ୍ଦେଶ୍ୟ ନଥିଲା, ତଥାପି ମଧ୍ୟ ମୁଁ ଏତେ ଦିନ ତପି ମିଶ୍ର ଭାଇଙ୍କର ଯେଉଁ ଯେଉଁ ଭୁଲ କଥା ଯାକ କହୁଅଛନ୍ତି ତାହା ଶୁଣିବାକୁ ଟିକେ କଷ୍ଟ ହେଲା। ଆଉ ଯେଉଁ ଭାଷା କାଢ଼ି ତପି ମିଶ୍ର ଭାଇ କହୁଛନ୍ତି, ତ ସେଇ ଭାଷାଟା ତାଙ୍କର ସ୍ୱଭାବକୁ ଦର୍ଶାଉଛି। ଯିଏ ଯେଉଁ ଭାଷା କାଢ଼ିକରି କୁହେ ସେଇ ପ୍ରକାର ସ୍ୱଭାବ ତାଙ୍କର ଥାଏ। ସେଥିପାଇଁ ମୁଁ ମଧ୍ୟ ତପି ମିଶ୍ର ଭାଇଙ୍କୁ ତାଙ୍କର ସ୍ୱଭାବ ଚେଞ୍ଜ କରିବା ଦରକାର ଅଛି ବୋଲିକି ମୁଁ ଏ ଭିଡ଼ିଓ ବନାଉଛି। ତପି ମିଶ୍ର ଭାଇ, ଆପଣ ଯେଉଁ ଯେଉଁ ଭାଷା କାଢ଼ି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହୁଅଛନ୍ତି ତାହା ବିଲକୁଲ ଠିକ୍ ନୁହେଁ। କେମିତି ଠିକ୍ ନୁହେଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସାରା ପୃଥିବୀର ମାନବ ସମାଜକୁ ସେ ପ୍ରେମ କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କାହାର ଅନିଷ୍ଟ କରିନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ମଧ୍ୟ ପ୍ରେମ କରିଅଛନ୍ତି। ତ ଆପଣ ଜାଣିବା ଦରକାର, ତ ଆପଣଙ୍କୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେମ କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର କୌଣସି କ୍ଷତି କରିନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ଆତ୍ମାର ପାଇଁ ସେ କାଲବେରୀ କ୍ରୁଶ ଲଗେ ଚଢ଼ି ମୃତ୍ୟୁବରଣ କରିଅଛନ୍ତି ଆପଣଙ୍କର ଆତ୍ମାର ମୁକ୍ତି ନିମନ୍ତେ। ତାହା ଆପଣ ଜାଣିବା ଦରକାର ଭାଇ। ତ ଯେଉଁ ଭାଷା କାଢ଼ିକିରି କହିଛ ପ୍ରଭୁଙ୍କର ଲୋକମାନଙ୍କୁ, ତାହା ଆମେ ଜାଣୁଛୁ ଯେ ଆପଣ ନ ଜାଣିଥିବା ହେତୁରୁ ହିଁ ସେଇ ପ୍ରକାର ଭାଷା କାଢ଼ିକିରି ପ୍ରଭୁଙ୍କର ଲୋକମାନଙ୍କୁ କହୁଅଛନ୍ତି ବା କହିଛନ୍ତି। ସେଥିପାଇଁ ମୁଁ ବିନମ୍ରତାର ସହିତ ଆପଣଙ୍କୁ ଆଉ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ତପି ଭାଇ, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଭଲ ଭାବରେ ବାଇବେଲ ପଢ଼ନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରେମର ଅବତାର, ସେ କ୍ଷମାର ଅବତାର, ସେ ଦୟାର ଅବତାର। ସେ ମନୁଷ୍ୟକୁ ପ୍ରେମ କରନ୍ତି, ସମସ୍ତଙ୍କୁ ସେ ସମାନ ଦେଖନ୍ତି, ଆଉ ସେ କାହାକୁ ପାତର ଅନ୍ତର କରନ୍ତି ନାହିଁ। ସେଥିପାଇଁ ଆପଣ ବାଇବେଲ ଭଲରେ ପଢ଼ନ୍ତୁ। ଯେଉଁ ବାଇବେଲ ପଢ଼ୁଛନ୍ତି ତାହା ଆପଣ ତାହା ଫାଲତୁ ହିସାବରେ ପଢ଼ୁଛନ୍ତି, ତାହା ସଠିକ୍ ନୁହେଁ। ତପି ମିଶ୍ର ଭାଇ, ତମକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ତମକୁ ବହୁତ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେହେତୁ ତମେ ନ ଜାଣିକରି ଏଇସବୁ ଭାଷା କହୁଛ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ତମକୁ ତମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଯାହା ଭାବୁଛ ତାହା ସେଇ ପ୍ରକାର ନୁହେଁ। ପ୍ରଭୁ ଆପଣଙ୍କୁ ପ୍ରେମ କରିଅଛନ୍ତି, ଆପଣଙ୍କର ଫ୍ୟାମିଲିକୁ ମଧ୍ୟ ପ୍ରେମ କରିଅଛନ୍ତି। ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ଷମା ଦେଇଛନ୍ତି। ଆଉ କେଉଁମାନେ ଏ ପ୍ରକାର କଥା କହିବେ ଯେ କି ପ୍ରଭୁ ଯୀଶୁଖ୍ରୀଷ୍ଟକୁ ଜାଣିନାହାନ୍ତି, ସେଇଥିପାଇଁ ସେମାନେ ବିରୋଧ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିବା ଲୋକମାନେ ଏହି ପ୍ରକାର ମନ୍ଦ କଥା ଯାକ କହିବେ। ସେଥିପାଇଁ ଆମେ ଆପଣଙ୍କୁ ପ୍ରାର୍ଥନା କରୁଅଛୁ, ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ପ୍ରଭୁ ସ୍ନେହ କରନ୍ତୁ, ଆପଣଙ୍କର ଜୀବନକୁ ପ୍ରଭୁ ବଦଳାଇ ଦିଅନ୍ତୁ, ଆପଣଙ୍କର ସେଇ ଯେଉଁ ଖରାପ ଶବ୍ଦଟା କହିବା ହୃଦୟକୁ ପ୍ରଭୁ ପରିବର୍ତ୍ତନ କରନ୍ତୁ। ତପି ମିଶ୍ର ଭାଇ, ଆପଣ ଜାଣିନାହାନ୍ତି ଯୀଶୁଙ୍କ ବିଷୟରେ ଭଲରେ, ସେଇଥିପାଇଁ ସେଇ ପ୍ରକାର କହୁଅଛନ୍ତି। ତ ମୁଁ ପ୍ରଭୁଙ୍କର ଲୋକମାନଙ୍କୁ ମଧ୍ୟ ପଦେ କହିବା ପାଇଁ ଇଚ୍ଛା କରୁଛି। ତ ପ୍ରଭୁଙ୍କର ଲୋକମାନଙ୍କୁ ବାଇବେଲରେ କ'ଣ ଲେଖାଯାଇଛି, ତ ଆପଣମାନେ ତ ବାଇବେଲ ବିଷୟରେ ଜାଣିଅଛନ୍ତି। ବାକ୍ୟ ହିସାବରେ ମୁଁ ଗୋଟେ ପଦ ଶୁଣାଇ ଦେଉଛି। ମାଥିଉ ପୁସ୍ତକ ତାର 5:44 ପଦରେ ଏହି ପ୍ରକାର ଲେଖାଯାଇଅଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ।
ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୋକମାନଙ୍କୁ ପଦେ କହିବା ପାଇଁ ଇଚ୍ଛା କରୁଛି। ପ୍ରିୟର ଭାଇମାନେ, ଏଇ ବାକ୍ୟ ହିସାବରେ ଆପଣମାନେ ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ତାଙ୍କର ମନ ପରିବର୍ତ୍ତନ ନିମନ୍ତେ, ଆଉ ଶତ୍ରୁମାନଙ୍କ ପାଇଁ ଆପଣମାନେ ପ୍ରେମ କରନ୍ତୁ। ତ ଏହି ବିଷୟଟା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆଦେଶ ଦେଇଅଛନ୍ତି। ଭାଇମାନେ, ଆମେ ଆଉ ସେ ନ ଜାଣିଥିବା ଲୋକ ସେଇ ପ୍ରକାର କହିଲେ ଆମେ ମଧ୍ୟ ସେଇ ପ୍ରକାର ତାଙ୍କ ସହିତ ପାଟି ତୁଣ୍ଡ ଝଗଡ଼ା ଝାଟି ଆଜି ଖରାପ କଥା କହିକରି ତାଙ୍କର ମନକୁ ଆମେ ବିରକ୍ତ କରିବା ନାହିଁ। ତାଙ୍କ ପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆଉ ତାଙ୍କୁ ବେଶୀ ଆମେ ପ୍ରେମ କରିବା ଦରକାର ଅଛି ଏଇ ବାକ୍ୟ ହିସାବରେ। ତ ପ୍ରେମ ହେଉଛି ଗୋଟେ ବଡ଼ ଶକ୍ତି, ପ୍ରଭୁଙ୍କର ବହୁତ ବଡ଼ ଶକ୍ତି ପ୍ରେମ। ପ୍ରେମ ସହିତ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଜିଣିଛନ୍ତି। ତ ସେଇ କାତି ଖଣ୍ଡା ସହିତ ଜଗତ ଜିଣି ନାହାନ୍ତି। ଏଥିପାଇଁ ମୁଁ ବିନମ୍ର ସହିତ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ମଧ୍ୟ ମୁଁ ଅନୁରୋଧ କରୁଅଛି, ଆପଣମାନେ ତାଡ଼ନା କରିବା ଲୋକମାନଙ୍କ ପାଇଁ ଏଇ ବାକ୍ୟ ହିସାବରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଆମେ କଲେ ଯେଉଁ ସେଇ ଜାଗାଟା କ୍ରୋଧ କରିବା ଜାଗା ପ୍ରଭୁଙ୍କୁ ଆପଣମାନେ ଦେଇଦିଅନ୍ତୁ। ତ ଆମେ ଯଦି କ୍ରୋଧ କରିବୁ, ଆମେ ଯଦି ତାଙ୍କୁ ସେ ଯାହା କହିଲା ଆମେ ମଧ୍ୟ ତାହା କହିବୁ ବୋଲି ତାଙ୍କୁ ପାଟିତୁଣ୍ଡ ଗାଲି ଗୁଲଜ କଲେ ସେମାନଙ୍କର ହୃଦୟକୁ ପ୍ରଭୁ ପରିବର୍ତ୍ତନ କରିବେ ନାହିଁ। ଆଉ ପ୍ରେମ ସ୍ନେହ ଯେତେ ସେ ପାଟିତୁଣ୍ଡ କଲେ ମଧ୍ୟ, ଯେତେ ଯୋଉଟା କଲେ ମଧ୍ୟ ତାଙ୍କର ମନ ପରିବର୍ତ୍ତନ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ତାଙ୍କୁ ଯଦି ସମ୍ଭବ ଅଛି, ପାଖରେ ଅଛ, ତାହେଲେ ତାଙ୍କୁ ସ୍ନେହ ସହିତ, ତାଙ୍କୁ ପ୍ରେମ ସହିତ କଥାବାର୍ତ୍ତା କରନ୍ତୁ। ତ ସେଥିପାଇଁ ପ୍ରଭୁ ତାଙ୍କର ହୃଦୟକୁ ବଦଳାଇ ପାରିବେ। ଆମର କାମ ହେଉଛି ପ୍ରତିଶୋଧ ନେବା କାମ ଆମର ନୁହେଁ। ଆମର କାମ ହେଉଛି ଶତ୍ରୁକୁ ପ୍ରେମ କରିବା କାମ, ଶତ୍ରୁଙ୍କ ନିମନ୍ତେ ତାର ମନ ପରିବର୍ତ୍ତନ ନିମନ୍ତେ ପ୍ରାର୍ଥନା କରିବା କାମ ଆମ କାମ। ପ୍ରଭୁଙ୍କର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଏହି ପ୍ରକାର କରନ୍ତୁ। ତପି ମିଶ୍ର ଭାଇ ପାଇଁ ବା ଅଲଗା ଅଲଗା ଲୋକମାନଙ୍କ, ଖ୍ରୀଷ୍ଟ ବିରୋଧୀ ଲୋକମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ ତାଙ୍କର ମନ ପରିବର୍ତ୍ତନ ନିମନ୍ତେ। ପୁଣି ଧନ୍ୟବାଦ। ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଏଇ ଭିଡ଼ିଓକୁ ଭାଇରାଲ କରନ୍ତୁ ଆଉ ତପି ମିଶ୍ର ଭାଇଙ୍କ ପାଖରେ ଯାଇକି ପହଞ୍ଚୁ ଏ ଭିଡ଼ିଓ। ଭାଇ ତପି ମିଶ୍ର ଭାଇ, ଆପଣଙ୍କୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେମ କରନ୍ତି। ଶେଷ ଥର ମୁଁ କହୁଛି, ଆପଣଙ୍କୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେମ କରନ୍ତି। ଆପଣ ପ୍ରଭୁଙ୍କ ବିରୁଦ୍ଧରେ ଯାହା କହିଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରୁଅଛନ୍ତି। ଆପଣଙ୍କର ଜୀବନ ପ୍ରଭୁଙ୍କ ଠାରେ ବହୁମୂଲ୍ୟ। ଧନ୍ୟବାଦ ତପି ମିଶ୍ର ଭାଇ, ଆପଣଙ୍କୁ ପ୍ରଭୁ ପ୍ରେମ କରୁଅଛନ୍ତି। ଏହି ଭିଡ଼ିଓ ସମସ୍ତ ଲୋକ ଦେଖନ୍ତୁ ଆଉ ଭାଇଙ୍କ ପାଖକୁ ପଠାନ୍ତୁ। ପୁଣି ରହିଲି, ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ସାକ୍ଷାତ କରିବା। ଆମେନ୍, ଆମେନ୍।